ମାଛ ହେଉଛି ଏକ ପ୍ରୋଟିନ୍ ଏବଂ ଭିଟାମିନ୍ ଜାତୀୟ ବସ୍ତୁ। ମାଛ ଖାଇବା ଦ୍ୱାରା ଆମ ଶରୀରକୁ ଅନେକ ପରିମାଣରେ ଭିଟାମିନ୍ ମିଳିଥାଏ। ଶରୀରର ଅନେକ ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। କିନ୍ତୁ ମାଛରେ କେମିକାଲ ମିଶିଲେ କ'ଣ କ'ଣ ଅସୁବିଧା ହୁଏ, ମୁଁ ଆପଣଙ୍କୁ ବର୍ଣ୍ଣନା କରିବାକୁ ଯାଉଛି। ମାଛକୁ ତାଜା ରଖିବା ପାଇଁ ଅନେକ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରାଯାଏ। କିଛି ନିରାପଦ ହୋଇଥାଏ, ଯାହାକି ସଠିକ୍ ଭାବରେ ବ୍ୟବହାର କଲେ କୌଣସି ହାନି କରେ ନାହିଁ। ଅନ୍ୟ କିଛି ହେଲେ ମଣିଷ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖତରାପୂର୍ଣ୍ଣ ହୋଇପାରେ। ଏଠି ଅନେକ ପ୍ରକାର ରାସାୟନିକ ପଦାର୍ଥ ଅଛି, ଯାହାକି ମାଛକୁ ସଂରକ୍ଷଣ, ପ୍ରିଜର୍ଭ କରିବାକୁ ବ୍ୟବହାର କରାଯାଏ। ଯେମିତିକି ଫର୍ମାଲିନ୍। ଏହା ଗୋଟିଏ ରାସାୟନିକ ସଂରକ୍ଷକ, କେମିକାଲ ପ୍ରିଜର୍ଭେଟିଭ୍, ଯାହା ପ୍ରାୟତଃ ମୃତଦେହ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। ମାଛକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଜା ଦେଖାଇବା ଏବଂ ପଚିବାରୁ ରକ୍ଷା କରିବା ପାଇଁ ଏହା ବ୍ୟବହାର କରାଯାଏ। ଏହା ମାଛରେ ମିଶିଲେ କ୍ୟାନ୍ସର ସୃଷ୍ଟି କରିପାରେ। ପାଚନତନ୍ତ୍ର, ଚର୍ମ ଏବଂ ଶ୍ୱାସନତନ୍ତ୍ରକୁ କ୍ଷତିଗ୍ରସ୍ତ କରିପାରେ। ସେହିଭଳି ଆଉ ଗୋଟିଏ କେମିକାଲ ହେଲା ଅମୋନିଆ। ଏହା ଶରୀରରେ ଅଙ୍ଗଗୁଡ଼ିକୁ ନଷ୍ଟ କରିପାରେ ଏବଂ ଖାଦ୍ୟ ବିଷାକ୍ତ ବା ଫୁଡ୍ ପଏଜନ ସୃଷ୍ଟି କରିପାରେ। ଏହା ମାଛକୁ ଜୀବାଣୁ ଏବଂ ଫଙ୍ଗସରୁ ବଞ୍ଚାଇବା ପାଇଁ ବ୍ୟବହାର କରାଯାଏ। ଏହା ପେଟ ରୋଗ, ବାନ୍ତି ଏବଂ ଯକୃତକୁ ନଷ୍ଟ କରିପାରେ। କାର୍ବନ ମନୋକ୍ସାଇଡ୍। ଏହା ମାଛକୁ ଲାଲ ଏବଂ ତାଜା ଦେଖିବା ପାଇଁ ବ୍ୟବହାର କରାଯାଏ। ବିଶେଷ କରି ଚୁନା ମାଛ ପାଇଁ ଏହା ବ୍ୟବହାର କରାଯାଏ। ଏହି କେମିକାଲ ମାଛରେ ମିଶିଲେ ପେଟରେ ଗ୍ୟାସ୍, ଅଧିକ ପରିମାଣରେ ଶରୀରରେ ମିଶିଲେ ଏହା ଅକ୍ସିଜେନ୍ ଅଭାବ ସୃଷ୍ଟି କରିପାରେ। ହାଇଡ୍ରୋଜେନ୍ ପେରକ୍ସାଇଡ୍। ଏହା ମାଛକୁ ପରିଷ୍କାର ଏବଂ ଚମକଦାର କରିବା ପାଇଁ ବ୍ୟବହାର କରାଯାଏ। ଚର୍ମ, ଚକ୍ଷୁ ଏବଂ ଶରୀରର ଅନ୍ତର୍ନିହିତ ଅଙ୍ଗଗୁଡ଼ିକୁ ଏହା ନଷ୍ଟ କରିପାରେ। କିପରି ଜାଣିବେ ଯେ ମାଛରେ କେମିକାଲ ମିଶାଯାଇଛି କି ନାହିଁ? ସ୍ୱାଭାବିକ ମାଛ ଅଳ୍ପ ସ୍ୱର୍ଣ୍ଣମ ରଙ୍ଗର ଥାଏ, କିନ୍ତୁ ରାସାୟନିକ ମିଶିଲେ ମାଛ ଅସ୍ୱାଭାବିକ ଭାବରେ ଝଲମଲ କରେ, ଅଧିକ ଚିକଚିକ କରେ। ତାଜା ମାଛର ହାଲକା ଗନ୍ଧ ଥାଏ, କିନ୍ତୁ ରାସାୟନିକ ଦ୍ୱାରା ପରିଶୋଧିତ ମାଛର ଗନ୍ଧ ଥାଏ ନାହିଁ। ଯଦି ମାଛକୁ ପାଣିରେ ଧୋଇଲେ ଅଧିକ ଝାଗ ହୁଏ, ତେବେ ଏଥିରେ କେମିକାଲ ରହିପାରେ। ଯଦି ଆପଣ ଦେଖିବେ ମାଛ ଧୋଇଲା ବେଳେ ହାତ ଆଙ୍ଗୁଠି ଜଳନ କରେ ବା ଜଳନ ହୁଏ, ତେବେ ଏହାର କେମିକାଲ ଥିବାର ସମ୍ଭାବନା ଅଛି। ତେଣୁ ଏହି ବିପଦରେ ବଞ୍ଚିବା ପାଇଁ ଭରସାଯୋଗ୍ୟ ଅଞ୍ଚଳରୁ ତାଜା ମାଛ କିଣନ୍ତୁ। ମାଛକୁ ଭଲ ଭାବରେ ଧୋଇ କିଛି ସମୟ ପାଣିରେ ଭିଜାଇ ରଖନ୍ତୁ। ଯଦି ଅନୁମାନ ଥାଏ, ତେବେ ଗରମ ପାଣି ଏହାକୁ ଧୋଇଲା ବେଳେ ଏହାର ରଙ୍ଗ ପରିବର୍ତ୍ତନ ହେଉଛି କି ନାହିଁ ତାହା ଯାଞ୍ଚ କରନ୍ତୁ।